ସୁନ୍ଦରଗଡ଼ ଜିଲ୍ଲା ବରସୁଆଁ ଫରେଷ୍ଟ ରେଞ୍ଜ ଅଞ୍ଚଳରେ ରବିବାର ରାତି 12ଟା ସମୟରେ ଘଟିଛି ଏହି ଦୁର୍ଘଟଣା। ରେଙ୍ଗମା ଗ୍ରାମରେ ଗୋଠ ଛଡ଼ା ରକ୍ତମୁଖା ଦନ୍ତା ହାତୀ ଆକ୍ରମଣରେ ଜଣେ ବୃଦ୍ଧର ମୃତ୍ୟୁ ଘଟିଛି। ମୃତକ ହେଲେ କୋଇଡ଼ା ଥାନା ନିକଟ ରେଙ୍ଗମା ଗ୍ରାମର କବି ନାୟକ, 55 ବର୍ଷ। ରାତି 12ଟା ସମୟରେ ହାତୀଟି ରେଙ୍ଗମା ଗ୍ରାମରେ ପଶି ମୁରଲୀ ନାୟକଙ୍କ ବାଡ଼ିରେ ପଶି କଦଳୀ ଖାଉଥିବା ଶୁଣି କୋବି ନାୟକ ଏକ କୁଡ଼ିଆ ଘର କରି ଫସଲ ଜଗୁଥିଲା। ହାତୀ ଆସିବା ଶୁଣି କବି ଫୁଟବଲ ପଡ଼ିଆ ହୋଇ ଘରକୁ ଯାଉଥିବା ବେଳେ ହାତୀ ସହିତ ମୁହାଁମୁହିଁ ହୋଇଯିବାରୁ ହାତୀ ଶୁଣ୍ଢରେ ଟେକି ନେଇ ଦଳି ଚକଟି ମାରି ଦେଇଥିଲା। ଖବର ପାଇ କୋଇଡ଼ା ପୋଲିସ ଓ ବରସୁଆଁ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ କୋଇଡ଼ା ପଠାଇଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।